Hello dear students and welcome to my YouTube channel Biren Sir Odia. ପିଲାମାନେ, ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଆମେ ଆଲୋଚନା କରୁଥିଲେ ଆପଣମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ସୋସିଆଲ ସାଇନ୍ସର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ପାଖାପାଖି ଆମେ କିଛି କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜିର ଏ ଭିଡ଼ିଓରେ ଆଉ ବାକି ତକ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିନେବା। ତେବେ ଚାଲନ୍ତୁ ଦେଖିନେବା କୋଶ୍ଚିନ୍ ଗୁଡ଼ିକ କ'ଣ ରହିଛି। ପ୍ରଥମ ପ୍ରଶ୍ନ ଦେଖନ୍ତୁ, କୋଶ୍ଚିନ୍ ପଡ଼ିଥିଲା ଆପଣଙ୍କର, ନିମ୍ନୋକ୍ତ କେଉଁଟି ଗୋଟେ ଭଲ ଅଭ୍ୟାସ ଅଟେ? ଜୋର ଜବରଦସ୍ତ ଚାନ୍ଦା ଆଦାୟ କରିବା, ଠିକ୍ ସମୟରେ ଟିକସ ଦେବା, ପ୍ରତିଦିନ ସିନେମା ଦେଖିବା ନା ରାସ୍ତା କଡ଼ରେ କଦଳୀ ଚୋପା ପକାଇବା। ଏମାନଙ୍କ ମଧ୍ୟରୁ ଆପଣଙ୍କର କେଉଁଟା ଗୋଟେ ଭଲ ଅଭ୍ୟାସ ଅଟେ? ସୋ ସଠିକ୍ ଉତ୍ତର କ'ଣ ହେଇଯିବ? ଠିକ୍ ସମୟରେ ଟିକସ ଦେବା, ଅପସନ୍ ନମ୍ବର ବି। ତାପରେ ଦେଖନ୍ତୁ କୋଶ୍ଚିନ୍। କୋଶ୍ଚିନ୍ କହୁଛି, ଆମ ଦେଶର ରାଷ୍ଟ୍ରପତିଙ୍କ ସମ୍ବନ୍ଧରେ ଦିଆଯାଇଥିବା ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହେଁ? ସେ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି, ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ 5 ବର୍ଷ, ତାଙ୍କ ଅନୁପସ୍ଥିତିରେ ପ୍ରଧାନମନ୍ତ୍ରୀ କାର୍ଯ୍ୟଭାର ଗ୍ରହଣ କରିଥାନ୍ତି, ସେ ସ୍ଥଳ, ଆକାଶ ଓ ନୌବାହିନୀର ମୁଖ୍ୟ। ସୋ ଏ ଚାରୋଟି ଉକ୍ତି ମଧ୍ୟରୁ କେଉଁ ଉକ୍ତିଟି ଆପଣଙ୍କର ରାଷ୍ଟ୍ରପତି, ଆମ ଦେଶ ରାଷ୍ଟ୍ରପତିଙ୍କ ସମ୍ବନ୍ଧରେ ଭୁଲ ଉକ୍ତି ରହିଛି? ସୋ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ପିଲାମାନେ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି। କାରଣ ଆପଣଙ୍କର ରାଷ୍ଟ୍ରପତିଙ୍କ ଅନୁପସ୍ଥିତି ଉପରାଷ୍ଟ୍ରପତି ତାଙ୍କର କାର୍ଯ୍ୟଭାର ଗ୍ରହଣ କରିଥାନ୍ତି। ବାକି ଯେଉଁ ତିନୋଟି ଅପସନ୍ ରହିଛି, ସେଗୁଡ଼ିକ ଠିକ୍ କୁହାଯାଇଛି। ଅର୍ଥାତ୍ ରାଷ୍ଟ୍ରପତି ଆପଣଙ୍କର ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି, ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ 5 ବର୍ଷ ଏବଂ ସେ ହେଉଛନ୍ତି ସ୍ଥଳ, ଆକାଶ ଓ ନୌବାହିନୀର ମୁଖ୍ୟ। ଓକେ, କ୍ଲିଅର ହେଲେ? ନେକ୍ସଟ କୋଶ୍ଚିନ୍, ନିମ୍ନୋକ୍ତ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ସମ୍ବାଦପତ୍ର, ଦୂରଦର୍ଶନ, ଇଣ୍ଟରନେଟ୍ ନା ଉଡ଼ାଜାହାଜ? ସୋ ଆପଣଙ୍କର ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଏଠି ସଠିକ୍ ଉତ୍ତର ଆପଣ ଜାଣିପାରୁଥିବେ, ଆପଣଙ୍କର ହେଇଯିବ ଉଡ଼ାଜାହାଜ। କାରଣ ଦୂରଦର୍ଶନ ଓ ସମ୍ବାଦପତ୍ର, ଇଣ୍ଟରନେଟ୍ ହେଉଛନ୍ତି ଆପଣଙ୍କର କମ୍ୟୁନିକେସନ୍ ବା ଯୋଗାଯୋଗର ମାଧ୍ୟମ। ଉଡ଼ାଜାହାଜ ଥ୍ରୁରେ ଆପଣ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା, ମାଲ ପରିବହନ ଇତ୍ୟାଦି କରିଥାନ୍ତି। ଓକେ, ନେକ୍ସଟ କୋଶ୍ଚିନ୍ଟି ଆପଣଙ୍କର ରହିଛି ଯେ ନିମ୍ନୋକ୍ତ କେଉଁ ଦେଶଟି ଭାରତର ସ୍ଥଳଭାଗ ସହିତ ସମ୍ପୃକ୍ତ ନୁହେଁ? ଓକେ, ଭାରତ ଗୋଟେ ସ୍ଥଳଭାଗ, ତା ସହିତ କେଉଁଟା ଲାଗି ରହିନାହିଁ? ଓକେ, ଅପସନ୍ ରହିଛି ଆପଣଙ୍କର ପାକିସ୍ତାନ, ନେପାଳ, ଶ୍ରୀଲଙ୍କା, ମିଆଁମାର। ଦେଖନ୍ତୁ, ଆପଣଙ୍କର ପାକିସ୍ତାନ, ନେପାଳ, ମିଆଁମାର ହେଉଛନ୍ତି ଭାରତର ପ୍ରତ୍ୟେକ ଗୋଟେ ଗୋଟେ ପଡ଼ୋଶୀ ଦେଶ। ଶ୍ରୀଲଙ୍କା ମଧ୍ୟ ପଡ଼ୋଶୀ ଦେଶ। କିନ୍ତୁ ଭାରତର ସୀମା ସହିତ ନେପାଳ, ମିଆଁମାର ଏବଂ ପାକିସ୍ତାନ ସୀମା ଲାଗି ରହିଛି। କିନ୍ତୁ ଶ୍ରୀଲଙ୍କା ଆପଣଙ୍କର ଯେହେତୁ ଗୋଟେ ଦ୍ୱୀପ ଅଟେ, ତା ସହିତ ଭାରତର ସିଧାସଳଖ ସ୍ଥଳଭାଗ ସହିତ ସମ୍ପୃକ୍ତ ବା କଣ୍ଟାକ୍ଟ ନାହିଁ, କାରଣ ସେ ହେଉଛି ଗୋଟେ ଆପଣଙ୍କର କ'ଣ ଗୋଟେ ଦ୍ୱୀପ। ତେଣୁ ସଠିକ୍ ଉତ୍ତର ହେବ ଶ୍ରୀଲଙ୍କା। ନେକ୍ସଟ କୋଶ୍ଚିନ୍, କେଉଁ ମହାଦେଶଟି ଉଭୟ ଗୋଲାର୍ଦ୍ଧରେ ରହିଛି, ଉଭୟ ଉତ୍ତର ଗୋଲାର୍ଦ୍ଧ ଏବଂ ଦକ୍ଷିଣ ଗୋଲାର୍ଦ୍ଧ? ସୋ ଆପଣ ଜାଣିଥିବେ, ଆପଣଙ୍କର ପୃଥିବୀକୁ ଗୋଟେ କାଳ୍ପନିକ ରେଖା ଦ୍ୱାରା ଭାଗ କରାଯାଇଛି। କାଳ୍ପନିକ ରେଖାଟା ହେଉଛି ବିଷୁବବୃତ୍ତ। ରେଖା ଦ୍ୱାରା ଭାଗ କରିବା ଦ୍ୱାରା ଆପଣଙ୍କର ଉପର ଭାଗଟି ହେଇଯାଉଛି ଆପଣଙ୍କର ଉତ୍ତର ଗୋଲାର୍ଦ୍ଧ, ତଳ ଭାଗଟି ହେଉଛି ଦକ୍ଷିଣ ଗୋଲାର୍ଦ୍ଧ। ସୋ ଏଇ ଦୁଇଟି ଗୋଲାର୍ଦ୍ଧ ଯେତେବେଳେ ସୃଷ୍ଟି ହେଉଛି, ଏଭଳି କେଉଁ ଦେଶଟି ରହିଛି ଯିଏକି ଉଭୟ ଉତ୍ତର ଗୋଲାର୍ଦ୍ଧରେ ବି ଅବସ୍ଥିତ, ଉଭୟ ଦକ୍ଷିଣ ଗୋଲାର୍ଦ୍ଧରେ ବି ଅବସ୍ଥିତ? ଅପସନ୍ ଗୁଡ଼ିକ ଦେଇଛି ଆପଣଙ୍କର ଦକ୍ଷିଣ ଆମେରିକା, ଅଷ୍ଟ୍ରେଲିଆ, ଏସିଆ, ୟୁରୋପ। ଏଠି ସଠିକ୍ ଉତ୍ତର ଆପଣଙ୍କର ହେବ କ'ଣ କହିଲେ ପିଲେ? ଆପଣଙ୍କର ହେଉଛି ଦକ୍ଷିଣ ଆମେରିକା। କୋଶ୍ଚିନ୍ ବେଳେବେଳେ ପଚାରେ ଯେ ଏସିଆ ଆପଣଙ୍କର କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ। ଏବେ ମନେ ରଖିଥିବେ, ଏସିଆ ଆପଣଙ୍କର ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ଓକେ, ନେକ୍ସଟ କୋଶ୍ଚିନ୍, ଏକ ମାନଚିତ୍ରରେ କେଉଁ ରଙ୍ଗ ଦ୍ୱାରା ମରୁଭୂମିକୁ ଦର୍ଶାଇଥାଏ? ଓକେ, ଆପଣ ଜାଣିଥିବେ ଯେ ମରୁଭୂମି ଆପଣଙ୍କର ମାନଚିତ୍ରରେ ବିଭିନ୍ନ ଭୂମି ରୂପକୁ ବିଭିନ୍ନ ରଙ୍ଗ ଦ୍ୱାରା ଦର୍ଶାଇଥାଏ। ତେବେ ମରୁଭୂମିକୁ କେଉଁ ରଙ୍ଗ ଦ୍ୱାରା ଦର୍ଶାଯାଇଥାଏ? ସବୁଜ, ହଳଦିଆ, ଗାଢ଼ ବାଦାମୀ ନା ମାଟିଆ? ଏଠି ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ସଠିକ୍ ଉତ୍ତର ଆପଣଙ୍କର ହେବ ହଳଦିଆ। ଓକେ, ମରୁଭୂମି ଅଞ୍ଚଳକୁ ମାନଚିତ୍ରରେ ଆପଣଙ୍କର ହଳଦିଆ ରଙ୍ଗରେ ଦର୍ଶାଇଥାଏ। ତାପର କୋଶ୍ଚିନ୍ ଦେଖନ୍ତୁ, ନିମ୍ନୋକ୍ତ କେଉଁ ମାଳଭୂମିଟିର ଅନ୍ୟ ନାମ ହେଉଛି ଦାକ୍ଷିଣାତ୍ୟ ମାଳଭୂମି? ଓକେ, କେଉଁ ମାଳଭୂମିର ଅନ୍ୟ ନାମ ହେଉଛି ଆପଣଙ୍କର ଦାକ୍ଷିଣାତ୍ୟ ମାଳଭୂମି? ଅପସନ୍ ରହିଛି ମାଳବ ମାଳଭୂମି, ଛୋଟନାଗପୁର ମାଳଭୂମି, ମେଘାଳୟ ମାଳଭୂମି ନା ତେଲେଙ୍ଗାନା ମାଳଭୂମି। ଏମାନଙ୍କ ମଧ୍ୟରୁ କେଉଁ ମାଳଭୂମିଟିର ଅନ୍ୟ ନାମ ହେଉଛି ଦାକ୍ଷିଣାତ୍ୟ ମାଳଭୂମି? ଏବଂ ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ତେଲେଙ୍ଗାନା ମାଳଭୂମି। ଓକେ, ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣଙ୍କର, ନିମ୍ନୋକ୍ତ ଘଟଣା ଗୁଡ଼ିକୁ କାଳକ୍ରମରେ ଅନୁସାରେ ସଜାଅ। ଭାରତ ଛାଡ଼ ଆନ୍ଦୋଳନ, ଜାଲିଆନାୱାଲା ହତ୍ୟାକାଣ୍ଡ, ଅସହଯୋଗ ଆନ୍ଦୋଳନ ନା ଲବଣ ସତ୍ୟାଗ୍ରହ? ଦେଖନ୍ତୁ, କୋଶ୍ଚିନ୍ରେ ଟିକେ ମିଷ୍ଟେକ୍ ରହିଛି ଆପଣଙ୍କର। ଏଇ କୋଶ୍ଚିନ୍ରେ ଆପଣ ଯେକୌଣସି ଗୋଟିଏ ଅପସନ୍କୁ ଟିକ୍ କରିବା କଥା, କିନ୍ତୁ ଏଠି କୋଶ୍ଚିନ୍ କ'ଣ ଦେଇଦେଇଛି ନା ଘଟଣା ଗୁଡ଼ିକୁ କ୍ରମ ଅନୁସାରେ ସଜାଅ। ତେଣୁ ଏଇ କୋଶ୍ଚିନ୍ ଟିକେ ମିଷ୍ଟେକ୍ ରହିଛି। ଆପଣଙ୍କୁ ମୁଁ ଏଠି କେବଳ କହି ରଖିବାକୁ ଚାହେଁ ଯେ କେଉଁ ଘଟଣାଟି କେବେ ହେଇଥିଲା, ଆପଣ ସେଇଟା ମନେ ରଖନ୍ତୁ। ଆପଣଙ୍କର କୋଶ୍ଚିନ୍ ଏଇ ରିଲେଟେଡ଼୍ ଆସିପାରେ। ଦେଖନ୍ତୁ, ପ୍ରଥମ ରହିଛି ଭାରତ ଛାଡ଼ ଆନ୍ଦୋଳନ। ଭାରତ ଛାଡ଼ ଆନ୍ଦୋଳନ ଆପଣଙ୍କର ହେଉଛି 1942 ମସିହାରେ, ଆକୁ ଆପଣ ନୋଟ୍ କରିନିଅନ୍ତୁ। ଜାଲିଆନାୱାଲା ହତ୍ୟାକାଣ୍ଡ ଆପଣଙ୍କର ହେଉଛି 1919 ମସିହା ଏପ୍ରିଲ ମାସ 13 ତାରିଖ।
ଅସହଯୋଗ ଆନ୍ଦୋଳନ ଆପଣଙ୍କର ହେଉଛି 1920 ମସିହା ଏବଂ ଲବଣ ସତ୍ୟାଗ୍ରହ ହେଉଛି ଆପଣଙ୍କର 1930 ମସିହା ଏପ୍ରିଲ ମାସ 16 ତାରିଖ। ଏଇ ଯେଉଁ ମସିହା ଗୁଡ଼ିକ ଆପଣ ମନେ ରଖନ୍ତୁ, କାରଣ ଆପଣଙ୍କୁ କୋଶ୍ଚିନ୍ ପଚରାଯାଇପାରେ ଯେ ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା, ଜାଲିଆନାୱାଲା ହତ୍ୟାକାଣ୍ଡ କେବେ ହୋଇଥିଲା, ଅସହଯୋଗ ଆନ୍ଦୋଳନ କେବେ ହୋଇଥିଲା, ଲବଣ ସତ୍ୟାଗ୍ରହ କେବେ ହୋଇଥିଲା। ଓକେ, କ୍ଲିୟର ହେଲେ? ନେକ୍ସଟ କୋଶ୍ଚିନ୍, ନିମ୍ନୋକ୍ତ କେଉଁ ସ୍ଥାନରେ ଅନ୍ୟ ତିନୋଟି ଠାରୁ ଭିନ୍ନ ଶିଳ୍ପ ରହିଛି? ସିନ୍ଧ୍ରି, ରାଜଗାଙ୍ଗପୁର, ଗୁଣ୍ଟୁର ନା କଟନୀ? ଏମାନଙ୍କ ମଧ୍ୟରୁ କେଉଁ ସ୍ଥାନରେ ଭିନ୍ନ ଶିଳ୍ପ ରହିଛି? ଏର ସଠିକ୍ ଉତ୍ତର ପିଲାମାନେ ହେଇଯିବ କଟନୀ, ଅପସନ୍ ନମ୍ବର ଡି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ସହରରେ ଅବସ୍ଥିତ? ଅପସନ୍ ଗୁଡ଼ିକ ରହିଛି ଇଣ୍ଡିଆ ଗେଟ୍, ଏଲିଫାଣ୍ଟା ଦ୍ୱୀପ, ବୁଟ୍ ହାଉସ୍, ଗେଟୱେ ଅଫ୍ ଇଣ୍ଡିଆ। ସୋ ଆପଣଙ୍କର ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ଆପଣଙ୍କର ଅନ୍ୟ ତିନୋଟି ଠାରୁ ଗୋଟେ ଭିନ୍ନ ସହରରେ ରହିଛି? ଏଠି ସଠିକ୍ ଉତ୍ତର ହେବ ଆପଣଙ୍କର ଇଣ୍ଡିଆ ଗେଟ୍। ଇଣ୍ଡିଆ ଗେଟ୍ ଆପଣଙ୍କର ଦିଲ୍ଲୀରେ ଅଛି। ବାକି ଏଲିଫାଣ୍ଟା ଦ୍ୱୀପ, ବୁଟ୍ ହାଉସ୍ ଏବଂ ଗେଟୱେ ଅଫ୍ ଇଣ୍ଡିଆ ଆପଣଙ୍କର କେଉଁଠି ଅଛି? ମୁମ୍ବାଇରେ ଅଛି। ଓକେ, ମହାରାଷ୍ଟ୍ର ମୁମ୍ବାଇରେ ଅଛି। କେଉଁ ରାଜ୍ୟ ବହୁ ବିହୁ ନୃତ୍ୟ ପାଇଁ ପ୍ରସିଦ୍ଧ? ଓକେ, ଦେଖନ୍ତୁ, ଆପଣଙ୍କର ନୃତ୍ୟ ରିଲେଟେଡ଼୍ କୋଶ୍ଚିନ୍ ଆସୁଛି, କେଉଁ ଟିକେ ଭାଷା ରିଲେଟେଡ଼୍ କୋଶ୍ଚିନ୍ ଆସୁଛି। ଓକେ, ମାନେ କେଉଁ ରାଜ୍ୟରେ କେଉଁ ଭାଷା କୁହାଯାଇଥାଏ, କେଉଁ ରାଜ୍ୟରେ କେଉଁ ନୃତ୍ୟ ପ୍ରସିଦ୍ଧ, ଏଇସବୁ କୋଶ୍ଚିନ୍ ଆସୁଛି। ଟିକେ ଧ୍ୟାନ ଦେଇକି ଆପଣ ପ୍ରିପାରେସନ୍ କରିବେ। ସୋ ଆପଣଙ୍କର ଅପସନ୍ ରହିଛି ନାଗାଲାଣ୍ଡ, ଆସାମ, ମଣିପୁର, ମିଜୋରାମ। ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟର ପ୍ରସିଦ୍ଧ ନୃତ୍ୟ ହେଉଛି ବିହୁ? ସୋ ଆପଣ ଜାଣିଛନ୍ତି, ଆସାମର ଆପଣଙ୍କର ପ୍ରସିଦ୍ଧ ନୃତ୍ୟ ହେଉଛି ବିହୁ ଏବଂ ମନେ ରଖନ୍ତୁ, ଭାଷା ହେଉଛି ତା'ର ଅସମିଆ ଭାଷା। ନେକ୍ସଟ ରହିଛି ଆପଣଙ୍କର, କେଉଁଟି ଆମ ଦେଶର ରପ୍ତାନି ଦ୍ରବ୍ୟ ନୁହେଁ? କେଉଁଟି ଆମ ଦେଶର ରପ୍ତାନି ଦ୍ରବ୍ୟ ନୁହେଁ? ଅର୍ଥାତ୍ କେଉଁ ଜିନିଷଟିକୁ ଆମେ ଆମ ଦେଶରୁ ଅନ୍ୟ ଦେଶକୁ ପଠାନ୍ତି ନାହିଁ? ଆକୁ ଅନ୍ୟ ଭାବେ ବୁଝିଲେ ଯେ ଆମେ କେଉଁ ଜିନିଷଟି ଅନ୍ୟମାନଙ୍କ ଠାରୁ ମଗାନ୍ତି, ଆମଦାନୀ କରନ୍ତି। ଅପସନ୍ ରହିଛି ଆପଣଙ୍କର ଖଣିଜ ତୈଳ, ମାଙ୍ଗାନିଜ୍, ଚାହା ନା ଅଭ୍ର। ସୋ ଏଠି କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, ଖଣିଜ ତୈଳ। ଆମେ ଅନ୍ୟ ଦେଶମାନଙ୍କ ଠାରୁ ଖଣିଜ ତୈଳକୁ ଆମଦାନୀ କରନ୍ତି, ଆମେ ଏହାକୁ ରପ୍ତାନି କରନ୍ତି ନାହିଁ। ଏବଂ ଶେଷ ପ୍ରଶ୍ନଟି ଦେଖନ୍ତୁ, ଏଇ ଭିଡ଼ିଓର କୋଶ୍ଚିନ୍ଟି ରହିଛି, ଚୌରି ଚୌରା ଘଟଣା କାହା ସହିତ ସମ୍ପୃକ୍ତ? ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ଭାରତ ଛାଡ଼ ଆନ୍ଦୋଳନ ନା ସିପାହୀ ବିଦ୍ରୋହ? ଏବଂ ଏହାର କରେକ୍ଟ ଆନ୍ସର୍ ପିଲାମାନେ କ'ଣ ହେଇଯିବ? କରେକ୍ଟ ଆନ୍ସର୍ ହେଉଛି ଅସହଯୋଗ ଆନ୍ଦୋଳନ। ମନେ ରଖନ୍ତୁ, ଆପଣଙ୍କର ଉତ୍ତରପ୍ରଦେଶ ରାଜ୍ୟର ଗୋରଖପୁର ଯେଉଁ ଜିଲ୍ଲାରେ ଗୋଟେ ଚୌରି ଚୌରା ନାମକ ସ୍ଥାନ ଥିଲା। ଯେତେବେଳେ ଅସହଯୋଗ ଆନ୍ଦୋଳନ ଆପଣଙ୍କର ହୋଇଥିଲା, କେଉଁ ସମୟରେ କହିଲେ? 1920 ମସିହାରେ। ସେହି ସମୟରେ ଏ ଯେଉଁ ଆନ୍ଦୋଳନକାରୀମାନେ ଉତ୍ତ୍ୟକ୍ତ ହୋଇକି ଗୋଟେ ଆପଣମାନଙ୍କର ଥାନାରେ ନିଆଁ ଲଗାଇ ଦେଇଥିଲେ। ପାଖାପାଖି 22 ଜଣ ଆପଣଙ୍କର ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ତାପରେ ଏଇ ଯେଉଁ ମର୍ମାହତ ଘଟଣା ଶୁଣିଲା ପରେ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଦେଇଥିଲେ। ଓକେ, ସୋ ଏଇ ଘଟଣା ଆପଣଙ୍କର ଚୌରି ଚୌରା ଘଟଣା ସହିତ ରିଲେଟେଡ଼୍, ଅସହଯୋଗ ଆନ୍ଦୋଳନ। ତ ଏହା ସହିତ ଆପଣଙ୍କର ଯେତିକି ପ୍ରିଭିୟସ୍ ଇୟର ଆସିଥିଲା କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ସୋସିଆଲ୍ ସାଇନ୍ସର ଆମେ ସବୁ ଡିସ୍କସନ୍ କରିଦେଲେ। ଦେଖନ୍ତୁ, 2016 ମସିହାରୁ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଲା। 2016 ଆଉ 2017 ଏଇ ଦୁଇଟି ମସିହାରେ ଆପଣଙ୍କର କୌଣସି ସେପାରେଟ୍ କୋଶ୍ଚିନ୍ ଆସୁନଥିଲା ସାଇନ୍ସ, ସୋସିଆଲ୍ ସାଇନ୍ସର, ସେଠି ମିଳିମିଶିକି ଆସୁଥିଲା। ତେଣୁ ମୁଁ ଅଲରେଡ଼ି ଆପଣଙ୍କର ସାଇନ୍ସର ଯେଉଁ 2016-17 ସାଇନ୍ସର କୋଶ୍ଚିନ୍ ଡିସ୍କସନ୍ କରିଛି, ସେଇଥିରେ ଆପଣଙ୍କର ବାକି ଯେଉଁ ରହିଛି ସୋସିଆଲ୍ ସାଇନ୍ସ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଡିସ୍କସନ୍ କରିଦେଇଛି। ତେଣୁ ଓଭରଅଲ୍ ଆମେ ସବୁ ପ୍ରିଭିୟସ୍ ଇୟର ସାଇନ୍ସ ଏବଂ ସୋସିଆଲ୍ ସାଇନ୍ସ କୋଶ୍ଚିନ୍ କଭର୍ କରିଦେଲେ। ବାକି ୟା ପରେ ଆପଣ ଇଂଲିଶ ଏବଂ ମ୍ୟାଥମେଟିକ୍ସ କୋଶ୍ଚିନ୍ ମଧ୍ୟ ମୁଁ ଆପଣଙ୍କୁ କଭର୍ କରିଦେବି। ତେବେ ଚାଲନ୍ତୁ, ଆପଣଙ୍କ ସହିତ ଗୋଟେ ଖାସ୍ ଭିଡ଼ିଓରେ ପୁଣି ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।